ଏବେ ସାମ୍ନାକୁ ଆସିଲା ବଡ଼ ଖବର, ଚନ୍ଦ୍ରପୃଷ୍ଠରୁ ମିଳିଲା ଅମୂଲ୍ୟ ଖଣି, ପୃଥିବୀରେ ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ଧ୍ରୁବରେ ପହଞ୍ଚି ଇତିହାସ ଭାରତର ଚନ୍ଦ୍ରଯାନ 3। ବର୍ତ୍ତମାନ ଆମେରିକା ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଚନ୍ଦ୍ରମାର ଦକ୍ଷିଣ ଧ୍ରୁବରେ ମିଶନ ପଠାଇବା ପାଇଁ ପ୍ରସ୍ତୁତି ଜାରି ରଖିଛି। ସାଇଣ୍ଟିଫିକ୍ ଡିସ୍କଭରି ହେଉଛି ଏକ ମିଶନର ମୁଖ୍ୟ ଲକ୍ଷ୍ୟ। ତେବେ ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ଦେଶ ପରେ ଗୋଟିଏ ମିଶନ ପଠାଇବା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ଏଠାରେ ରହିଛି ପୃଥିବୀର ଏକ ମହଙ୍ଗା ଜିନିଷ, ପୃଥିବୀରେ ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇପାରେ। ପୃଥିବୀରେ ହିଲିୟମ୍ 3 ପୃଥିବୀର ସବୁଠାରୁ ମହଙ୍ଗା ଜିନିଷ ମଧ୍ୟରେ ଗଣାଯାଇଥାଏ। 1 କେଜି ହିଲିୟମ୍ 3ର ମୂଲ୍ୟ ପ୍ରାୟ 12.5 କୋଟି ହେବ। ହେଲେ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ମୋଟ 1.1 ମିଲିୟନ ଟନ୍ରୁ ଅଧିକ ହିଲିୟମ୍ 3 ଉପସ୍ଥିତ ରହିଛି। କିନ୍ତୁ ଏହାର ଦକ୍ଷିଣ ଧ୍ରୁବରେ ଏହାର ଏକ ବଡ଼ ଅଂଶ ଅବସ୍ଥିତ। ହିଲିୟମ୍ 3 ଗ୍ୟାସର ଏକ ଷ୍ଟେବୁଲ ଆଇସୋଟୋପିକ୍ ରହିଛି। ହିଲିୟମ୍ 3 ଏକ ପ୍ରୋଟନ୍ ନ୍ୟୁଟ୍ରନ୍ କମ୍ ହୋଇଥାଏ। ବୈଜ୍ଞାନିକ କହିବା ଅନୁସାରେ ଏହି ଏଜେନ୍ସିର ମୁଖ୍ୟ ଉପାଦାନ ସାବ୍ୟସ୍ତ ହୋଇପାରେ। ତେବେ ଏହି ହିଲିୟମ୍ 3 କୌଣସି ପ୍ରକାର ୱେଷ୍ଟ ହୋଇନଥାଏ, କିନ୍ତୁ ରେଡ଼ିଏସନ୍ ମଧ୍ୟ ବାହାରି ନଥାଏ। ଅର୍ଥାତ୍ ଏଥିରୁ ନିର୍ଗତ ଶକ୍ତି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହୋଇପାରେ। ମାତ୍ର 1 ଗ୍ରାମ ହିଲିୟମ୍ 3ରୁ 1665 ମେଗାୱାଟ୍ ବର୍ଷରେ ବିଜୁଳି ପ୍ରସ୍ତୁତ ହୋଇଥାଏ। ଏଥିରୁ ପ୍ରାୟ 16 ଘଣ୍ଟା ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକ ବିପୁଳ ସପ୍ଲାଏ କରାଯାଇପାରେ। ବୈଜ୍ଞାନିକମାନେ କହିଛନ୍ତି, ପୃଥିବୀର ମୂଳ ଅଂଶରେ ଏହି ହିଲିୟମ୍ 3 ହୋଇଥାଏ, କିନ୍ତୁ ଏଠାରେ ପହଞ୍ଚିବା ମାତ୍ରେ
I never really know what's going on. Look at me sometimes.